ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ତ ଆଜି ଭାଇ କ'ଣ ହେଇଛି ନା, ଆଜି 2024 ମାର୍ଚ୍ଚ 22 ତାରିଖ, ଆଜିଠୁ IPL start ହେବ। ଭାଇ, IPL ତ ଆମର ଚେନ୍ନାଇ ଟିମ୍ ବହୁତ ବଢ଼ିଆ ଲାଗେ, କାହିଁକିନା ଧୋନିକୁ ଆମେ ସପୋର୍ଟ କରୁ। ତ ଆମ ଗାଁର ପିଲା ବି ବହୁତ ଚେନ୍ନାଇ ସପୋର୍ଟ କରନ୍ତି। ଆଉ ସବୁ ମିକ୍ସ ହେଇକି ଅଛନ୍ତି, ମାନେ କିଏ ପଞ୍ଜାବ, କିଏ ବାଙ୍ଗଲୋର, କିନ୍ତୁ ପ୍ରାୟ ସବୁ ଅଧିକା ଧୋନି ଯୋଗୁଁ ଚେନ୍ନାଇ ବାଛିଥାନ୍ତି। ତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ IPLକୁ ଦେଖିବା, ଏନ୍ଜୟ କରିବା।
ଯେତେବେଳେ ନବ ସାରା ଓଡ଼ିଶା କାନ୍ଦିବ, CSK ପିଲା ମରିବେ ଗୋଟେ।
IPL ପାଇଁ ମାଡ଼ ଗୋଡ଼ି ବିର୍ସା ମୁଣ୍ଡାକୁ ଏପଟେ କୁଳମଣି।
ଭାଇ, ମାଡ଼ ଗୋଡ଼ି ଦଉଛନ୍ତି, ବାଡ଼େଇବେ ବୋଲି CSK।
ଇନୋ ଇଏ ହବ, ଇନୋଗ୍ରେସନ ହବ।
We are all set for some amazing action. As we very
ସବୁ ସ୍ମଲ୍ ଦେଖାଉ, କେବଳ ଫାଷ୍ଟ ଲେଟରଟା କ୍ୟାପିଟାଲ। ଶୁଣୁନୁ, ଏଇଟା କି ଶୁଣୁନୁ, ସଦାବେଳେ କହିବି, ସବୁଠାରୁ ଫାଷ୍ଟ ହେଉଛି କ୍ୟାପିଟାଲ। ହଁ, କହ। ଫାଷ୍ଟ କହ, ମାଇ I. ମାଇ ପୁଣି ମାଇ।
As the fireworks in few minutes from now, when Chennai Super Kings takes on Royal Challengers Bengaluru.
I am I love My hobbies. ଖାଇ ଦେଇଦେବି।
जी बिल्कुल, कोई संदेह नहीं। जिस तरीके से प्रहार कर रहे हैं यहाँ पे रावत, देखिए, जितना समय बिताते हैं ना, उतना आप निखरते हैं। और ये पिच ऐसा है, आप अगर पेस समझ लेते हैं, लेंथ समझ लेते हैं, तो फिर गेंद को दिशा दिखाने में आपको हर तरह की मदद मिलती है।
ଖାଇଦେ।
शफल कर गए थे और
ଭାଇନ, ଆଜି ଭାଇନ କିଏ ତ, ଚେନ୍ନାଇ ନା ବାଙ୍ଗଲୋର? ଭାଇନ, ଆଜି କିଏ ଜିତିବ, ଚେନ୍ନାଇ ନା ବାଙ୍ଗଲୋର? ହଁ, ଯାହା ହଳଦିଆ ଯେ ବୋଲିଂ କରୁଛି ସେ ଚେନ୍ନାଇ, ଯେ ବ୍ୟାଟିଂ କରୁଛି ବାଙ୍ଗଲୋର। କିଏ ଜିତିବ ଖାଲି କହ, ଚେନ୍ନାଇ ନା ବାଙ୍ଗଲୋର? ଇଣ୍ଡିଆ କ'ଣ ଖେଳା ହଉଛି? ଚେନ୍ନାଇ ବାଙ୍ଗଲୋର ଦୁଇଟା ଭିତରୁ କିଏ ଜିତିବ କହ? ଚେନ୍ନାଇ ଜିତିବ।
ଭାଇ, ମୋବାଇଲ ଦେଖୁଛି।
ଆହୁରି ଆଉ ଟିକେ ପାଖକୁ ନଉନୁ। ଆରେ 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 ଆରେ, ହାୟରେ ମୋ ରଙ୍ଗ
जहां लग रहे थे कि 150-55 की लड़ाई होगी, अब 100
ହାୟରେ ମୋ ରଙ୍ଗ ଗଡ଼ ଘରେ ଗଲେ ତତେ ବୁଲି ବୁଲି।
बैट के क्या बीच में लगी है, ये देखने लायक बात रहेगी। पर हाँ, फील्डर था भी नहीं, तो फील्डर थोड़ा समझ के और
ସାଙ୍ଗମାନେ, ମୋତେ ବହୁତ ଜୋର ତ ନିଦ ଲାଗିଲାଣି। ମୁଁ କେବେ ବି IPL ପୁରା ସମ୍ପୂର୍ଣ୍ଣ ମ୍ୟାଚ୍ ଦେଖିପାରେନି, କାହିଁକିନା ମୋତେ ନିଦ ଲାଗେ, ମୁଁ ଶୋଇପଡ଼େ। ସକାଳୁ ହାଇଲାଇଟ୍ ଦେଖିଦିଏ। ତ ଆଜି ବି ସେମିତି ହେଲାଣି, ମୋତେ ବହୁତ ଜୋର ନିଦ ଆସିଲାଣି। ସେକେଣ୍ଡ ଇନିଂସ ବି ମୁଁ ଦେଖିପାରୁନି। ତ ଚାଲନ୍ତୁ ଶୋଇବା, ଭିଡ଼ିଓକୁ ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।